ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ପ୍ରତିଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳ ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ତେବେ ଆଜି ରାତି 10ରେ ଉଠିବ ମହାଦୀପ। ଆଜି ହେଉଛି ଜାଗର ଯାତ୍ରା। କରୋନା ଭିତରେ ଜାଗର କେମିତି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପ୍ରଶାସନ କହିଛି ସୁରୁଖୁରୁରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା କରାଯିବ। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନକୁ ମଧ୍ୟ ବନ୍ଦ କରାଯାଇନି, ଧାଡ଼ି ଦର୍ଶନ ମଧ୍ୟ ଜାରି ରହିବ। ତେବେ ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ମଧ୍ୟ ଚଳିତ ବର୍ଷ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗା ଯାଉଥିବା ବେଳେ ଏ ବର୍ଷ ହେବ କପିଳନାଥ ଏବଂ ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା। ତେବେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଭଦ୍ରକର ଆରଡ଼ି ପୀଠରେ 144 ଧାରା ଜାରି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଆସିବାକୁ ମନା କରାଯାଇଛି। ଆଜି ଦିନ 10ଟାରୁ ଶୁକ୍ରବାର ଦିନ 10ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ସେହିପରି କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ କରୋନା କଟକଣା ଯୁକ୍ତ ଜାଗର ପୂଜା କରାଯିବ। ପରବର୍ତ୍ତୀ ଖବର, ଶିମିଳିପାଳର ଭୟଙ୍କର ନିଆଁ ଲିଭାଇଲା ପ୍ରକୃତି। ଅଭୟାରଣ୍ୟରେ ପିଠାବାଟା ସମେତ 6ଟି ରେଞ୍ଜରେ ପ୍ରବଳ ବର୍ଷା। ସୌଭାଗ୍ୟ କୁହନ୍ତୁ ବା ସଂଯୋଗ, ଶିମିଳିପାଳରେ ଜଳୁଥିବା ନିଆଁକୁ ଶାନ୍ତ କରିବା ପାଇଁ ଯାହାର ସବୁଠୁ ଅଧିକ ଆବଶ୍ୟକତା ଥିଲା, ସେହି ବର୍ଷା ଗତକାଲି ଭୂଇଁକୁ ଛୁଇଁଛି। ପ୍ରାୟ 2 ସପ୍ତାହ ଧରି ଯେଉଁ ନିଆଁକୁ କାବୁ କରିବାକୁ ବନ ବିଭାଗ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ନୟାନ୍ତ ହୋଇସାରିଥିଲେ, କେଇ ମୁହୂର୍ତ୍ତର ବର୍ଷା ସବୁକିଛି ଶାନ୍ତ କରିଦେଇଛି। ତେବେ ପ୍ରକୃତି ହିଁ ଶିମିଳିପାଳର ନିଆଁକୁ ଲିଭାଇ ଦେଇଛି। ଶିମିଳିପାଳ ଅଭୟାରଣ୍ୟର ପିଠାବାଟା ରେଞ୍ଜ ସମେତ ନିକଟବର୍ତ୍ତୀ ବନାଞ୍ଚଳର 6ଟି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି ଗତକାଲି। ତେବେ କେବଳ ବର୍ଷା ହୋଇନି, ଘଡ଼ଘଡ଼ି ସହିତ କୁଆପଥର ମଧ୍ୟ ମାଡ଼ ହୋଇଛି। ପିଠାବଟା ରେଞ୍ଜର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱର ଡୁକୁରା, ଠାକୁରମୁଣ୍ଡା, ପଡ଼ାଡିହା ଏବଂ ବାଙ୍ଗିରିପୋଷି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। ଆଉ ଏହି ବର୍ଷା ଜଳୁଥିବା ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଲିଭାଇ ଦେଇଥିବା ବେଳେ ବର୍ଷା ହୋଇନଥିବା ଅଞ୍ଚଳରେ ମଧ୍ୟ ନିଆଁ ଲିଭାଇବାରେ ସହାୟକ ହୋଇଛି। କାରଣ ଥଣ୍ଡା ପବନ ସାଙ୍ଗକୁ ନିଆଁ ଲିଭାଇବା ପାଇଁ ନିଯୁକ୍ତ ଥିବା କର୍ମଚାରୀଙ୍କର କାମକୁ ମଧ୍ୟ ଆହୁରି ସହଜ କରିଦେଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ନିର୍ବାଚନ ପ୍ରଚାର ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ତେବେ ଆଘାତ ପଛରେ ଷଡ଼ଯନ୍ତ୍ର ଥିବା ନେଇ କଲେ ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ନିର୍ବାଚନ ପ୍ରଚାର ବେଳେ ଗତକାଲି ତୃଣମୂଳ ନେତ୍ରୀ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ଏହା ପଛରେ ବିରୋଧୀଙ୍କର ଷଡ଼ଯନ୍ତ୍ର ରହିଛି ବୋଲି ମମତା ଅଭିଯୋଗ କରିଛନ୍ତି। ତେବେ କିଛି ଯୁବକ ଜାଣିଶୁଣି ତାଙ୍କୁ ଆଘାତ କରିଥିବା ନେଇ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଏହାକୁ ଡରି ନଯାଇ ସେ ନିଜର ପ୍ରଚାର ଅଭିଯାନ ଜାରି ରଖିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ଓ ପରିବେଶ ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଡିଭିଜନର ବନ ଅଧିକାରୀଙ୍କର ଛୁଟି ବାତିଲ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ଜଙ୍ଗଲ ଓ ପରିବେଶ ବିଭାଗର ବଡ଼ ଘୋଷଣା। ରାଜ୍ୟର ସମସ୍ତ ଡିଭିଜନର ବନ ଅଧିକାରୀଙ୍କର ଛୁଟି ବାତିଲ କଲେ ସରକାର। ତେବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର ସ୍ଥିତିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖି ସୂଚନା ଦେଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଅତି ଜରୁରୀ ଥିଲେ ହିଁ ଅଧିକାରୀମାନେ ଉଚ୍ଚ ଅଧିକାରୀଙ୍କଠାରୁ ଆଗୁଆ ଅନୁମତି ନେଇପାରିବେ। ତେବେ କୌଣସି ବି ବନ ଅଧିକାରୀ ଏହି ଛୁଟିରେ ବା ଏଇ ଏବେ ମଧ୍ୟରେ ଛୁଟିରେ ଆଉ ରହିପାରିବେ ନାହିଁ। ଯଦି କୌଣସି ଅଧିକାରୀ ଏହି ନିର୍ଦ୍ଦେଶକୁ ଅବହେଳା କରନ୍ତି, ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, 2021-22ରେ ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟି। ପଢ଼ନ୍ତୁ କେଉଁ କେଉଁ କ୍ଷେତ୍ର ପାଇଁ ହେଲା ସ୍ୱତନ୍ତ୍ର ବ୍ୟୟ ବରାଦ। ତେବେ ଶ୍ରୀମନ୍ଦିର 2021-22 ବର୍ଷର ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିରର ଅର୍ଥ ସବ୍ କମିଟି ଏହି ବଜେଟ୍ ପ୍ରସ୍ତୁତ କରିଛି, ଯାହା ଆଗାମୀ ପରିଚାଳନା କମିଟିରେ ହେବ ଅନୁମୋଦିତ। ତେବେ ରଥ ପାଇଁ 11 କୋଟି ବ୍ୟୟ ବରାଦ ହୋଇଥିବା ବେଳେ ସେବାୟତ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ତେବେ ସେବାୟତଙ୍କର ସହାୟତା ପାଇଁ 5 କୋଟି ଟଙ୍କା ଏବଂ ଗୁରୁକୁଳ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି। ଦୁଇଟା ଧର୍ମଶାଳା କାମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକ ନୂଆ ଭକ୍ତ ନିବାସ ମଧ୍ୟ ପ୍ରତିଷ୍ଠା କରାଯିବ। ଖଣି ଖାଦାନରୁ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ ମଧ୍ୟ କରାଯିବ। ତେବେ ଭକ୍ତଙ୍କର ଦାନ ଅର୍ଥ ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ଏପ୍ରିଲରୁ ବନ୍ଦ ହେବ ରବିବାର କ୍ଲାସ୍, ଆରମ୍ଭ ହେବ ରିଭିଜନ କ୍ଲାସ୍, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ୍। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସ୍କୁଲମାନଙ୍କରେ ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ବର୍ଷର ସ୍କୁଲମାନଙ୍କରେ ପିଲାମାନଙ୍କର ପାଠ୍ୟକ୍ରମ ସରିଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଜରୁରୀ ନୁହଁ। ସେଥିପାଇଁ ଆମେ ବିଚାର କରୁଛୁ, ମୁଁ ଭାବୁନାହିଁ ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ ବୋଲି। ତେବେ ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କଲେଣି, ସେଥିପାଇଁ ରବିବାର କ୍ଲାସ୍ର ମଧ୍ୟ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମହଙ୍ଗା ପଡ଼ିବ ମନ୍ତ୍ର ପଢ଼ିବା, ହାତଗଣ୍ଠି ପକାଇଲେ ପଡ଼ିବ ହାତକଡ଼ି। ପଣ୍ଡିତ, ଟେଣ୍ଟ ହାଉସ୍ ମାଲିକ, ଗାଡ଼ି ମାଲିକ କେହି ପଡ଼ିବେନି ବାଦ। ତେବେ ବାଲ୍ୟ ବିବାହ ପାଇଁ ଲାଗିଲା କଟକଣା। ସାବଧାନ ହୋଇଯାନ୍ତୁ ପୁରୋହିତ, ମଣ୍ଡପ ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକ। ବେଆଇନ ବାଲ୍ୟ ବିବାହରେ ମନ୍ତ୍ର ପଢ଼ିଲେ କି ହାତଗଣ୍ଠି ପକାଇଲେ ବନ୍ଧା ହୋଇପାରନ୍ତି ପୁରୋହିତ। ସମାନ ନିୟମ ମଣ୍ଡର ମାଲିକ ଏବଂ ବ୍ୟାଣ୍ଡ ବାଜା ମାଲିକଙ୍କ ଉପରେ ବି ଲାଗୁ ରହିବ। ବାଲ୍ୟ ବିବାହ ବେଆଇନ, ତେଣୁ 18 ବର୍ଷରୁ କମ୍ ଝିଅକୁ କିମ୍ବା 21 ବର୍ଷରୁ କମ୍ ପୁଅ ମୁଣ୍ଡରେ ସଂସାର ବୋଝ ଲଦିବା ହେଉଛି ଦଣ୍ଡନୀୟ ଅପରାଧ। 2006 ମସିହାରୁ ଏମିତି ଆଇନ ଅଛି। ତେବେ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳ ସୋମବାର ଜିଲ୍ଲାର ସବୁ ସରପଞ୍ଚମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ଦର୍ଶାଇଛନ୍ତି କି ନାବାଳିକା ବାହାଘର ପାଇଁ ତାଙ୍କର ବାପା ମା ଯେତିକି ମାତ୍ରାରେ ଦାୟୀ, ନାବାଳିକାଙ୍କର ହାତଗଣ୍ଠି ପକାଉଥିବା ପୁରୋହିତ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ। ତେଣୁ ବାହାଘର କରିବା ପୂର୍ବରୁ ପୁରୋହିତମାନେ ବରକନ୍ୟାଙ୍କର ବୟସ ତନଖନ୍ତୁ। ପରବର୍ତ୍ତୀ ଖବର, ଜଣେ କିନ୍ନର ହେଲେ ନ୍ୟୁଜ୍ ଆଙ୍କର, ଆରମ୍ଭ କଲେ ନୂଆ ଜୀବନ। ତନସୁଭାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ମଙ୍ଗଳବାର ମହିଳା ଦିବସ ଅବସରରେ ବାଂଲାଦେଶରେ ଏମିତି ଏକ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହା ଉପରେ ସାରା ବିଶ୍ୱର ନଜର ପଡ଼ିଛି। କିନ୍ନର ତନସୁଭା ଅନାନ ଶିଶିର ବାଂଲାଦେଶର ଏକ ଟିଭି ଚ୍ୟାନେଲରେ ନ୍ୟୁଜ୍ ପଢ଼ିବା ଆରମ୍ଭ କରିଛନ୍ତି। ତନସୁଭା ବାଂଲାଦେଶର ପ୍ରଥମ କିନ୍ନର ନ୍ୟୁଜ୍ ଆଙ୍କର ହୋଇପାରିଛନ୍ତି। ତେବେ ନ୍ୟୁଜ୍ ପଢ଼ି ସାରିବା ପରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଝରି ପଡ଼ିଥିଲା, କାରଣ କିନ୍ନର ଭାବରେ ଜଣାପଡ଼ିବା ପରେ ସମାଜର ନିନ୍ଦା ଅପବାଦ ସହି କିଭଳି ନ୍ୟୁଜ୍ ପଢ଼ିଛନ୍ତି, ତାହାର କାହାଣୀ ସେ ବଖାଣିଥିଲେ। ପରବର୍ତ୍ତୀ ଖବର, ବିଧାନସଭା ପାଇଁ ପୁଣି ହେବ ବିଧାୟକଙ୍କର କୋଭିଡ ପରୀକ୍ଷା। ରିପୋର୍ଟ ନେଗେଟିଭ୍ ଆସିଲେ ମିଳିବ ପ୍ରବେଶ ଅନୁମତି। ପୁଣି ଥରେ ବିଧାୟକଙ୍କର ହେବ କୋଭିଡ ପରୀକ୍ଷା। ଆସନ୍ତା ଶୁକ୍ରବାରଠାରୁ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ବିଧାୟକ, ସୁରକ୍ଷା କର୍ମଚାରୀ, ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ପରୀକ୍ଷା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେଲା ଆପଲ, ଭାରତରେ ନିର୍ମାଣ ହେବ ଆଇଫୋନ୍ 12। ତେବେ ବର୍ତ୍ତମାନ ଆପଲ ପରି ବଡ଼ ଟେକ୍ କମ୍ପାନୀ ଏହାର ଲୋକପ୍ରିୟ ସ୍ମାର୍ଟଫୋନ୍ ଆଇଫୋନ୍ 12କୁ ଭାରତରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଏହାର ଲୋକପ୍ରିୟ ଆଇଫୋନ୍ 12 ସ୍ମାର୍ଟଫୋନ୍ ଉତ୍ପାଦନ କରିବ ବୋଲି ଆପଲ ମଙ୍ଗଳବାର ଘୋଷଣା କରିଛି। ତେବେ ଆଇଫୋନ୍ 12 ଭାରତୀୟ ଗ୍ରାହକଙ୍କର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହେବ। ଆଇଫୋନ୍ 12ର ଘରୋଇ ନିର୍ମାଣ ଖବର ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଦେଶର ଆଇଫୋନ୍ 12 ସିରିଜ୍ ସ୍ମାର୍ଟଫୋନ୍ର ଚାହିଦା ବହୁତ ଅଧିକ ରହିଛି। ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦେବା ପରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲା ୱାଇ+ ସୁରକ୍ଷା। ତେବେ ଗତ ରବିବାର କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଜେପିରେ ସାମିଲ ହୋଇଥିଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ବିଜେପିରେ ସାମିଲ ହେବା ପରେ ଗତକାଲି ମିଥୁନ ଚକ୍ରବର୍ତ୍ତୀଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ୱାଇ+ ସୁରକ୍ଷା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପାକିସ୍ତାନ ଓ ତୁର୍କୀକୁ ଝଟକା ଦେଲା ଆମେରିକା, ହେଲିକପ୍ଟର ଡିଲ୍ରେ ଲଗାଇଲା ରୋକ୍। ତେବେ ତୁର୍କୀ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରଶସ୍ତ୍ର ଡିଲ୍ ଉପରେ ରୋକ୍ ଲଗାଇଛି ଆମେରିକା। ତୁର୍କୀ ପାକିସ୍ତାନକୁ ଦେବାକୁ ଥିବା ହେଲିକପ୍ଟର ଡିଲ୍ ଉପରେ ରହିତାଦେଶ ଜାରି କରିଛି ଆମେରିକା। ଚୁକ୍ତିନାମା ଅନୁଯାୟୀ ତୁର୍କୀ ପାକିସ୍ତାନକୁ 30ଟି ହେଲିକପ୍ଟର ଦେବାର ଥିଲା ଆମେରିକା। ଆଉ ଆମେରିକାର ରହିତାଦେଶକୁ ନେଇ ତୁର୍କୀ ରାଷ୍ଟ୍ରପତିଙ୍କର ମୁଖପାତ୍ର ଇବ୍ରାହିମ କାଲିନ କହିଛନ୍ତି ଯେ ପାକିସ୍ତାନକୁ ହେଲିକପ୍ଟର ବିକ୍ରୟ କରିବାକୁ ଆମେରିକା ମନା କରିଛି। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ଚୀନଠାରୁ ହେଲିକପ୍ଟର କିଣିପାରେ। ପରବର୍ତ୍ତୀ ଖବର, 2021 International Federation of Film Archive ସମ୍ମାନ ପାଇବେ ମେଗାଷ୍ଟାର ଅମିତାଭ ବଚ୍ଚନ। ତେବେ International Federation of Film Archives megastar Amitabh ବଚ୍ଚନଙ୍କୁ 2021 FIAF ସମ୍ମାନରେ ଭୂଷିତ କରିବ। ଫିଲ୍ମ ଆର୍କାଇଭିସ୍ ଏବଂ ମ୍ୟୁଜିୟମର ଏହି ବୈଶ୍ୱିକ ସଂଗଠନ ମାର୍ଚ୍ଚ 19 ତାରିଖ ଦିନ ଆୟୋଜନ କରିବାକୁ ଯାଉଥିବା ଭର୍ଚୁଆଲ ଉତ୍ସବରେ ଏହି ଅମିତାଭଙ୍କୁ ଏହି ସମ୍ମାନ ପ୍ରଦାନ କରିବ। ପରବର୍ତ୍ତୀ ଖବର, ସଞ୍ଜନାଙ୍କୁ ବାହା ହେବେ ବୁମରା, ମଡେଲ ମିସ୍ ଇଣ୍ଡିଆ। ତେବେ ଇଂଲଣ୍ଡ ବିପକ୍ଷ ମହତ୍ୱପୂର୍ଣ୍ଣ ଚତୁର୍ଥ ତଥା ଶେଷ ଟେଷ୍ଟରୁ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ହଠାତ୍ ଓହରିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ବ୍ୟକ୍ତିଗତ କାରଣ ପାଇଁ ସେ ଏହି ଟେଷ୍ଟ ଖେଳୁନଥିବାର ବିସିସିଆଇ ଆନୁଷ୍ଠାନିକ ଭାବରେ କହିଥିଲା। ବୁମରା ଏହି ମ୍ୟାଚ୍ରୁ ଓହରିଯିବାର ପ୍ରକୃତ କାରଣ କିନ୍ତୁ ଏବେ ପଦାକୁ ଆସିଛି। ସତକଥା ହେଲା, ନିଜ ବାହାଘର ପାଇଁ ପ୍ରସ୍ତୁତି କରିବା ଲାଗି ବୁମରା ଏହି ଟେଷ୍ଟରୁ ଶେଷ ମୁହୂର୍ତ୍ତରେ ଓହରି ଯାଇଥିବାର ଜଣାପଡ଼ିଛି। ସେ କାହାକୁ ଏବଂ କେବେ ବାହା ହେବେ, ସେ କଥା ମଧ୍ୟ ଉଜାଗର ହୋଇଛି। 27 ବର୍ଷୀୟ ଗୁଜୁରାଟୀ କ୍ରିକେଟର ବୁମରା କ୍ରୀଡ଼ା ଉପସ୍ଥାପିକା ସଞ୍ଜନା ଗଣେଶନଙ୍କୁ ଏହି ମାର୍ଚ୍ଚ 14 କିମ୍ବା 15 ତାରିଖରେ ଜୀବନସାଥୀ ଭାବରେ ଗ୍ରହଣ କରିବେ।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଶାଶୁଘରେ ମହିଳାଙ୍କର ଆଘାତ ପାଇଁ ସ୍ୱାମୀ ହିଁ ଦାୟୀ, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ଶାଶୁଘରେ ମହିଳାଙ୍କ ପ୍ରତି କୌଣସି ପ୍ରକାର ଯଦି ଶାରୀରିକ ଆଘାତ ଆସେ, ସେଥିପାଇଁ ସ୍ୱାମୀ ହିଁ ଦାୟୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏପରିକି କୌଣସି ସମ୍ପର୍କୀୟଙ୍କ ଦ୍ୱାରା ଏପରି ଆଘାତ ପହଞ୍ଚାଇଲେ ବି ସ୍ୱାମୀ ସେଥିପାଇଁ ଉତ୍ତରଦାୟୀ ରହିବେ ବୋଲି ଏକ ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଟିପ୍ପଣୀ କରିଛନ୍ତି। ଏଥିସହିତ ଗିରଫକୁ ଏଡ଼ାଇବା ଲାଗି ଆଗୁଆ ଜାମିନ ଲୋଡ଼ିଥିବା ସ୍ୱାମୀଙ୍କ ଆବେଦନକୁ ମଧ୍ୟ ଅଦାଲତ ଖାରଜ କରିଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଜାଗର ପରେ ଭିଜିବ ସାରା ରାଜ୍ୟ। 12ରୁ ଏହିସବୁ ସ୍ଥାନରେ ବର୍ଷା। ଆଜି ଜାଗର ଅମାବାସ୍ୟା। ତେବେ ଜାଗର ପରେ ଭିଜିବ ସାରା ରାଜ୍ୟ, ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଶନିବାରଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବୁଧବାର ଦିନ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ମାର୍ଚ୍ଚ 12 ଓ 13ରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜର ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋୟାର ଇନ୍ଦ୍ର ପ୍ରକଳ୍ପର ହେଲା ଶୁଭାରମ୍ଭ। ତେବେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ବିରାଟ ଜନସଭା ଇଙ୍ଗିତ କରୁଛି ବିଜୁ ଜନତା ଦଳର ଫୋକସ୍ ଏବେ ପଶ୍ଚିମ ଓଡ଼ିଶା ଆଡ଼କୁ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି କରି 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଉ ନୂଆପଡ଼ା ଜିଲ୍ଲାର ପ୍ରାୟ 6 ଲକ୍ଷ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବିଜେଡି ସରକାର ପାଇଁ ନୂଆପଡ଼ା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ତୀରଥ ସିଂ ରାୱତ। ତେବେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଗତକାଲି ଅପରାହ୍ନରେ ବିଜେପି ସାଂସଦ ତୀରଥ ସିଂ ରାୱତ ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଥିବା ତ୍ରିବେନ୍ଦ୍ର ସିଂ ରାୱତ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫାପତ୍ର ଦେଇଥିବା ବେଳେ ଗତକାଲି ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମଧ୍ୟ ତୀରଥ ସିଂ ରାୱତ। ତେବେ ଡେରାଡୁନର ରାଜଭବନରେ ତୀରଥ ସିଂ ରାୱତଙ୍କୁ ଶପଥ ଗ୍ରହଣ କରାଇଛନ୍ତି ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟ। ପରବର୍ତ୍ତୀ ଖବର ଆସିଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ପୁରୁଷଙ୍କ ନିଯୁକ୍ତି କ୍ଷମତା 34.26%। ଆସିଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ପୁରୁଷଙ୍କ ନିଯୁକ୍ତି କ୍ଷମତା 34.26% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଦକ୍ଷତା 41.25% ରହିଛି। ତେବେ 2021 ରିପୋର୍ଟ ଭଳି 2020 ରିପୋର୍ଟରେ ମଧ୍ୟ ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ନିଯୁକ୍ତି ଦକ୍ଷତା ଅଧିକ ରହିଥିଲା। ପରବର୍ତ୍ତୀ ଖବର, ମହିଳାଙ୍କୁ ଅର୍ଡର ବାତିଲ କରିବା ମହଙ୍ଗା ପଡ଼ିଲା। ଘରକୁ ଆସି ନାକ ଫଟାଇ ଦେଲେ ଜୋମାଟୋ ଡେଲିଭରି ବୟ। ତେବେ ଅର୍ଡର ବାତିଲ କରିବାରୁ ଘରକୁ ଆସି ମହିଳାଙ୍କୁ ମାଡ଼ ମାରିଛନ୍ତି ଜୋମାଟୋ ଡେଲିଭରି ବୟ। ଅର୍ଡର ଡେଲିଭରି କରିବାକୁ ବିଳମ୍ବ ହେଉଥିବାରୁ ମହିଳା ଜଣକ ଜୋମାଟୋ କଷ୍ଟମର କେୟାରକୁ ଫୋନ୍ କରି ବହୁତ ବିଳମ୍ବ ହେଲାଣି, ଅର୍ଡର ବାତିଲ କରିଦିଅନ୍ତୁ ବୋଲି କହିଥିଲେ। ଏହା ମଧ୍ୟରେ ଡେଲିଭରି ବୟ ମହିଳାଙ୍କ ଘରେ ପହଞ୍ଚି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ନାକକୁ ମଧ୍ୟ ଫଟାଇ ଦେଇଥିଲେ। ଘଟଣା ପରେ ମହିଳା ଜଣକ ପୁରା ଘଟଣା ବିଷୟରେ ଜଣାଇ ଏକ ଭିଡ଼ିଓ ଟ୍ୱିଟ୍ କରିବା ପରେ ଜୋମାଟୋ କ୍ଷମା ମାଗିବା ସହିତ ଘଟଣାର ପୁଲିସ ତଦନ୍ତ କରାଯିବ ବୋଲି କହିଥିବାର ଜଣାପଡ଼ିଛି। ତେବେ ମହିଳାଙ୍କର ନାଁ ହିତେଶ ଚନ୍ଦ୍ରାଣୀ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ବର୍ତ୍ତମାନ ରହୁଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଏହିଭଳି କୃଷକଙ୍କୁ ମିଳିବ ନାହିଁ ଏହି ସ୍କିମ୍ର ସୁବିଧା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧି ଯୋଜନାର ଲକ୍ଷ୍ୟ ଅଟେ କି ଦେଶର ଅନ୍ନଦାତାମାନଙ୍କର ଆୟ ବୃଦ୍ଧି କରିବା। ସରକାର ଏହାକୁ ଖୁବ୍ ସ୍ପଷ୍ଟ ଭାବରେ ଏହା ନିର୍ଦ୍ଧାରିତ କରିଛନ୍ତି ଯେ ଏହି ସ୍କିମ୍ର ଲାଭ କେଉଁ ଚାଷୀ ପାଇପାରିବେ ଓ ଚାଷବାସ କରୁଥିବା କେଉଁ ପ୍ରକାର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ ସହିତ ହୋଇଥିବା ଅଫିସିଆଲ ୱେବସାଇଟ୍ ଅନୁସାରେ ଏହି ସ୍କିମ୍ର ସୁବିଧା ଏଭଳି ଚାଷୀଙ୍କୁ ମିଳିବ ଯେଉଁମାନଙ୍କ ନାମରେ ଚାଷ ଜମି ରହିଛି। ଯଦି ଚାଷ ଜମି ଆପଣଙ୍କର ଜେଜେ ବା ବାପାଙ୍କ ନାମରେ ରହିଛି, ତେବେ ଆପଣଙ୍କ ନାମରେ ନ ହେବା ପର୍ଯ୍ୟନ୍ତ ଆପଣମାନେ ତାର ସୁବିଧା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରୁ ଆଜି 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରୁ ଆଜି 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ କ୍ୱାରେଣ୍ଟାଇନ୍ରୁ 41 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 28 ଜଣ ବାହାରିଛନ୍ତି। ତେବେ ରାଜ୍ୟରେ ଏଯାବତ୍ 3,37,929 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,35,250 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଏବେ ରାଜ୍ୟରେ 709ଟି କରୋନା ସକ୍ରିୟ ମାମଲା ରହିଥିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।